ସୃଷ୍ଟି କରିବ ଦାରିଙ୍ଗିବାଡି କଫି। ପର୍ଯ୍ୟଟନ କ୍ଷେତ୍ରରେ ଅନ୍ୟତମ ନାଁ କନ୍ଧମାଳ ଜିଲ୍ଲାର ଦାରିଙ୍ଗିବାଡି। ସବୁଜ ବନାନୀ ବଣ ପାହାଡ଼ ଘେରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଦାରିଙ୍ଗିବାଡି ଓଡ଼ିଶାର କାଶ୍ମୀର ଭାବେ ପରିଚିତ। ବାହାର ଜିଲ୍ଲା ତଥା ବାହାର ରାଜ୍ୟ ସହ ଦେଶ ବିଦେଶରୁ ମଧ୍ୟ ପର୍ଯ୍ୟଟକମାନେ ଆସିଥାନ୍ତି ଦାରିଙ୍ଗବାଡ଼ିର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ। ଯେତେ ବି ପର୍ଯ୍ୟଟକ ଆସନ୍ତି, ସବୁ ଜିମା ଭରା କଫି ବଗିଚାକୁ ବୁଲିବାକୁ ଯାଇଥାନ୍ତି। ସେଠାକାର ମନଲୋଭା ଦୃଶ୍ୟ ସମସ୍ତଙ୍କୁ ଆପଣାର କରିନିଏ। ଶାନ୍ତ ଶୀତଳ ପରିବେଶରେ ନିଜକୁ ହଜେଇ ଦିଅନ୍ତି ସେମାନେ। ବର୍ତ୍ତମାନ କଫି ଅମଳର ସମୟ ଆସିଯାଇଛି। କଫି ଫଳ ତୋଳିବା କାର୍ଯ୍ୟ ଜୋରସୋରରେ ଚାଲିଛି।
ମୋ ନାଁ ହେଉଛି ସରିତା ପ୍ରଧାନ ଆଉ ମୋ ଗ୍ରୁପ୍ ହେଉଛି ଦିବ୍ୟଜ୍ୟୋତି। ମୋ ଗାଁ ଡଙ୍ଗାମାଲା। ଆଉ କଫି ତୋଳିବା ପାଇଁ ଆମେ ଏଠକୁ ଆସୁଛୁ ଆଉ ଦିନକୁ 25 କେଜି ଆମେ ପାଉଛୁ। ଆଉ ଘଣ୍ଟାରେ ଖାଇବା ପାଇଁ ଦିଆହେଉଛି ଆଉ 4ଟାରେ ଛୁଟି ହେଉଛି। ସେ ଗଲାବେଳେ ଆହୁରି ଚା ଦିଆହେଉଛି। ତାପରେ ଆମେ ସମସ୍ତେ ଘରକୁ ଯାଉଛୁ। ବୁଟ୍, ଡ୍ରେସ୍, ତାପରେ ଗ୍ଲୋଭ୍ସ। ଧନ୍ୟବାଦ ଦେବୁ ସାର୍, ମାନେ ଆମକୁ ଏମିତି କାମ କରିବା ପାଇଁ ସୁଯୋଗ ମିଳୁଛି ସେଥିପାଇଁ।
ପାଖାପାଖି ଗ୍ରାମରୁ ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରାୟ 25 ଜଣ ମହିଳା କଫି ଫଳ ତୋଳିବାକୁ ନିୟୋଜିତ ହୋଇଥିବା ବେଳେ ଜଣେ ଜଣେ ଦିନକୁ ପ୍ରାୟ 25 କିଲୋ ତୋଳି ପାରୁଥିବା କୁହାଯାଇଛି। ଏଠାରେ କଫି ଫଳ ତୋଳିବା ପରେ ଚୋପା ଓ ମଞ୍ଜିକୁ ମେସିନ୍ ସାହାଯ୍ୟରେ ଅଲଗା କରି ତାକୁ ସଫା କରାଯାଇ ଖରାରେ ଶୁଖାଇ ପ୍ରସ୍ତୁତ କରାଯାଉଛି। ନଭେମ୍ବର ମାସ 25ରୁ କଫି ସଂଗ୍ରହ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ପ୍ରାୟ 8.5 ମେଟ୍ରିକ୍ ଟନ୍ କଫି ମଞ୍ଜି ସଂଗ୍ରହ କରିଥିବା କୁହାଯାଇଛି। ଆଗକୁ ଆହୁରି ତୋଳିବା କାର୍ଯ୍ୟ ବାକି ରହିଛି। କନ୍ଧମାଳ ଜିଲ୍ଲାରେ କାର୍ଯ୍ୟରତ ଆଦିବାସୀ ସମନ୍ୱିତ ଉନ୍ନୟନ ସଂସ୍ଥା ଏହାର ତଦାରଖ କରୁଥିବା ବେଳେ ବୁଧବାର ଦିନ ବାଲିଗୁଡ଼ା ପ୍ରକଳ୍ପ ପ୍ରଶାସକ କୃପାସିନ୍ଧୁ ବେହେରା ପହଞ୍ଚି କଫି ସଂଗ୍ରହ କାର୍ଯ୍ୟ କିପରି ଚାଲିଛି ତାହା ଅନୁଧ୍ୟାନ କରିଥିଲେ।
ସେମାନେ ସବୁ ବର୍ତ୍ତମାନ କଫି ତୋଳୁଛନ୍ତି। ସେମାନଙ୍କୁ ଆପ୍ରୋନ୍, ଗମ୍ ବୁଟ୍, ଗ୍ଲୋଭ୍ସ ଏସବୁ ଦିଆଯାଇଛି ତାଙ୍କର ସେଫ୍ଟି ସିକ୍ୟୁରିଟି ପାଇଁ। ତାପରେ ସେମାନେ ଜଣକା ପାଖାପାଖି 25 କିଲୋ ମାନେ ଏଭରେଜ ତୋଳୁଛନ୍ତି। ଏପର୍ଯ୍ୟନ୍ତ 8.5 ମେଟ୍ରିକ୍ ଟନ୍ ତୋଳାଗଲାଣି। ଆମେ ଟାର୍ଗେଟ ରଖିଛୁ ପାଖାପାଖି 18 ମେଟ୍ରିକ୍ ଟନ୍ ଉତ୍ପାଦନ ହେବ ଏ ବର୍ଷ। ତ ଏହାର ଦାୟିତ୍ୱ ଓଡ଼ିଶା ସରକାର, ପୂର୍ବରୁ ୱାଟର ସେଡ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଥିଲା। ଏ ଓଡ଼ିଶା ସରକାର ଏବେ ଆମର STC development department TD କଲ୍କୁ ଦେଇଛନ୍ତି ଏବଂ ଆମେ ITDA ତରଫରୁ ଆମେ MOU sign କରିଛୁ। ଏସବୁକୁ ଆମେ ତୋଳିବୁ ଏବଂ ପଲ୍ପିଂ ଚାଲିଛି, ଡ୍ରାଇଂ ଅପ୍ ଚାଲିଛି। ଡ୍ରାଇଂ ଅପ୍, ପଲ୍ପିଂର ଆମେ ଦାୟିତ୍ୱ ନେଇଛୁ। ନିଶ୍ଚିତ ଭାବରେ ଏଇଟା ଆଗାମୀ ଦିନରେ ଆମର କନ୍ଧମାଳ କଫି, ଏଇଠୁ ଯେଉଁ ଦାରିଙ୍ଗବାଡ଼ିରୁ ଏଇଠୁ ଆମେ ବିନ୍ସ ପ୍ରସ୍ତୁତ କରୁଛୁ, ଏଇଟା ଗୋଟେ କନ୍ଧମାଳକୁ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିବ ନିଶ୍ଚିତ ଭାବରେ।
ଦିନକୁ କେତେ ପରିମାଣର କଫି ସଂଗ୍ରହ ହୋଇପାରୁଛି, ପାରିଶ୍ରମିକ ଠିକାରେ ପାଉଛନ୍ତି କି ନାହିଁ, ସଠିକ୍ ଭାବେ କଫି ମଞ୍ଜି ପ୍ରସ୍ତୁତ କାର୍ଯ୍ୟ ଚାଲିଛି କି ନାହିଁ, ସେସବୁ ପଚାରି ବୁଝିବା ସହ ଏଠାରେ ନିୟୋଜିତ ଥିବା ମହିଳାମାନଙ୍କ ସୁରକ୍ଷା ପାଇଁ ଶ୍ରମିକ ପୋଷାକ, ଗ୍ଲୋଭ ଏବଂ ଜୋତା ନିଜ ସଂସ୍ଥା ତରଫରୁ ଯୋଗାଇ ଦିଆଯାଇଥିବା କହିଛନ୍ତି। ଆହୁରି ମଧ୍ୟ ସେ କହିଛନ୍ତି କି ଚଳିତ ବର୍ଷ ଦାରିଙ୍ଗବାଡ଼ିର କଫି ସ୍ୱତନ୍ତ୍ର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ ଏବଂ ଆଗାମୀ ଦିନରେ ଏହି ଅଞ୍ଚଳରୁ ଅଧିକରୁ ଅଧିକ କଫି ଉତ୍ପାଦନ କରାଯାଇପାରିବ, ସେଥିପାଇଁ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା କାର୍ଯ୍ୟ କରିବ ବୋଲି ପ୍ରକଳ୍ପ ପ୍ରଶାସକ ଶ୍ରୀ ବେହେରା କହିଛନ୍ତି। ଅନ୍ୟପକ୍ଷରେ କଫି ସଂଗ୍ରହ କରୁଥିବା ମହିଳାମାନେ କାମରେ ନିୟୋଜିତ ହୋଇ ଭଲ ଦୁଇ ପଇସା ରୋଜଗାର କରିପାରୁଥିବାରୁ ପ୍ରଶାସନକୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ହେଉଛି ତପସ୍ୱିନୀ ମଲ୍ଲିକ। ମୋର ଏସ୍ଏଚ୍ଜିର ନାଁ ହେଉଛି ଜାଗୃତି ସାଇ ତରଙ୍ଗ ଗ୍ରୁପ। ଆଉ ଆମେ 25 ତାରିଖଠୁ ଆରମ୍ଭ କଲୁ ଆଉ ଦିନକୁ ଆମେ 25 କିଲୋ ପରେ ପାଉଛୁ। ଆଉ ଚାଲିଛି ଏମିତି କାମ, ଆଗକୁ ବି ଆଉ ଏମିତି ଏକା କାମ ମିଳୁ, ଭଲ ରୋଜଗାର କରିବୁ। ଡ୍ରେସ୍, ବୁଟ, ହାତରେ ଗ୍ଲୋଭ୍ସ ଆଉ ଦେହଟା ଖାଇବା ଦିଆହଉଛି, ସବୁ ଦିଆହଉଛି। ଭଲ କାମ ବି କରୁଛୁ। ହଁ, ଭଲ ରୋଜଗାର ଆମକୁ ଆଉ ଏମିତି ମିଳୁ ସବୁବେଳେ, ଏମିତି ଗଛ ହଉ, ସବୁବେଳେ ଏମିତି ଆମକୁ କାମ ମିଳୁ।
ଦାରିଙ୍ଗବାଡ଼ିରୁ ଅଶୋକ ସିଂଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।